କେବେ ସରିବନି ଯୁଦ୍ଧ। ଆମେରିକା ଏବଂ ଇସ୍ରାଏଲର ବଳ କଷୁଥିବା ବେଳେ ଇରାନ କିନ୍ତୁ ଡରିବା ଭଳି ଲାଗୁନାହିଁ। ଜୋରଦାର ମାଡ଼ ଖାଇଲେ ବି କ୍ଷମା ମାଗିଲା ଭଳି ଜଣାପଡୁନି। ସିଧା କହିଲାଣି, ଆମେ 6 ମାସ ଯାଏଁ ଲଢ଼ିବୁ। କୁହାଯାଉଛି ଟାର୍ଗେଟ ଫିକ୍ସ କରିଛି ତେହେରାନ। ଇରାନ ଜାଣିଥିଲା ଯେ ଇସ୍ରାଏଲ ଏବଂ ଆମେରିକା ମିଳିମିଶି ଆକ୍ରମଣ କରିବେ, ତେଣୁ ନିଜକୁ ପ୍ରସ୍ତୁତ ରଖିଥିଲା ତେହେରାନ। ଯୁଦ୍ଧ ଲମ୍ବା ଚାଲିବା ନେଇ ଇରାନ ଯେଉଁ ଆକଳନ କରିଥିଲା ତାହା ସତ ହେବାକୁ ଯାଉଛି। ସେପଟେ ବ୍ରିଟେନ ଆମେରିକାର ହାତ ଛାଡ଼ିଥିବାରୁ ମୁହଁ ଫୁଲେଇ ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଧମକ ପରେ ଧମକ, ଧମାକା ପରେ ଧମାକା। ଇରାନକୁ ଘେରି ଇସ୍ରାଏଲ ଓ ଆମେରିକା ଆକ୍ରମଣ କରୁଥିବା ବେଳେ ତେହେରାନ ବି ପଛକୁ ହଟିବା ଭଳି ଲାଗୁନାହିଁ। ମାସେ ଯୁଦ୍ଧ ଚାଲିବ ବୋଲି ଆମେରିକା କହୁଥିବା ବେଳେ 6 ମାସ ଲଢ଼ିପାରିବୁ ବୋଲି ଶୁଣାଇ ଦେଇଛି ଇରାନ। ଆଉ କେଉଁଠି ଆଟାକ୍ ହେବ ଏବଂ କେବେ ଆଟାକ୍ ହେବ ସେ ନେଇ ଇରାନ କରିସାରିଛି ବ୍ଲୁପ୍ରିଣ୍ଟ। କୁହାଯାଉଛି 200ରୁ ଅଧିକ ଲୋକେସନ ଲକ୍ କରିସାରିଛି ଇରାନ। ତେଣୁ ଆଗକୁ ବଡ଼ ଯୁଦ୍ଧ ହେବ ଏବଂ ଜଳିବ ମଧ୍ୟପ୍ରାଚ୍ୟ।
ଇରାନ ଜାଣିଥିଲା ଇସ୍ରାଏଲ ଓ ଆମେରିକା ମିଳିମିଶି ଆକ୍ରମଣ କରିବେ ଏବଂ ସେଥିପାଇଁ ତେହେରାନ ନିଜକୁ ପ୍ରସ୍ତୁତ ବି କରି ରଖିଥିଲା। ଏବଂ ଇରାନ ପ୍ରଥମରୁ ଯେଉଁ ଆକଳନ କରିଥିଲା କି ଯୁଦ୍ଧ ଲମ୍ବା ସମୟ ଚାଲିବ, ଏବେ ତାହା ସତ ହେବାକୁ ଯାଉଛି।
ଲାଗୁଥିଲା ଖାମନେଇଙ୍କ ମୃତ୍ୟୁ ପରେ ଢିଲା ପଡ଼ିଯିବ ଇରାନ, କଥାବାର୍ତ୍ତା ପାଇଁ ରାଜି ହୋଇଯିବ। ହେଲେ ତାହା ହେଲା ଭଳି ଲାଗୁନାହିଁ, କାରଣ ପ୍ରତିଶୋଧ ନେବାକୁ ମନସ୍ଥ କରିସାରିଛି ତେହେରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସିଧା ଚେତାବନୀ ଦେଇଛି ଇରାନ revolutionary guard. Revolutionary guard ପକ୍ଷରୁ ଏହା ବି ସ୍ପଷ୍ଟ କରାଯାଇଛି ଯେ ଇରାନ ସେନା ଟାର୍ଗେଟରେ ଏବେ ଆମେରିକା ଓ ଇସ୍ରାଏଲର 200ରୁ ଅଧିକ ଆର୍ମି ବେସ୍ ଏବଂ ସେନା ସହାୟତା କେନ୍ଦ୍ର। କିଛି ବି ଘଟିଲେ ଇରାନର ଡ୍ରୋନ୍ ଓ ମିସାଇଲ ମାଡ଼ରୁ କେହି ବି ବର୍ତ୍ତିବେନି।
हम तो डूबे हैं सनम, तुमको भी साथ में लेके डूबेंगे। ଏହି କ୍ରମରେ ଇରାନ ବର୍ତ୍ତମାନ ଆମେରିକାର ମିତ୍ର ରାଷ୍ଟ୍ର ଉପରେ ଆକ୍ରମଣ କରୁଛି। ଏବଂ ଏମିତି କ'ଣ ହେଲା ଯେ ଇରାନ ସହିତ ଏ ଯୁଦ୍ଧ ଏତେ ଲମ୍ବା ସମୟ ଚାଲିବାକୁ ଯାଉଛି?
ସମସ୍ତେ ଭାବୁଥିଲେ କିଛି ଦିନରେ ସରିଯିବ ଯୁଦ୍ଧ ଏବଂ ଆମେରିକା ଓ ଇସ୍ରାଏଲ ଆଗରେ ଆଣ୍ଠେଇ ପଡ଼ିବ ଇରାନ। ହେଲେ ସବୁ ଆକଳନ ଭୁଲ ହେଉଛି। ତେଣୁ ପ୍ରଶ୍ନ ହେଉଛି, ଇରାନର ଶକ୍ତି ଆକଳନ କରିବାରେ ଭୁଲ କଲା କି ଆମେରିକା? ଇସ୍ରାଏଲ କଥାରେ ଇରାନ ଉପରେ ଆକ୍ରମଣ କଲା କି ଆମେରିକା? ଇରାନରେ କ୍ଷମତା ପରିବର୍ତ୍ତନ ନେଇ ତଥ୍ୟ ଠିକ୍ ନଥିଲା କି? ଇରାନ ନେତାଙ୍କୁ ବିରୋଧ ପାଇଁ ଆମେରିକାର ଆହ୍ୱାନ କାମ ଦେଲାନି କି? ମିତ୍ର ଦେଶ ଉପରେ ଇରାନ ଆକ୍ରମଣ କରିବ ବୋଲି ଭାବିନଥିଲା କି ଆମେରିକା? ଆଉ ଏବେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ଆମେରିକା ଓ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଇରାନ କହିଛି 6 ମାସ ପର୍ଯ୍ୟନ୍ତ ଲଢ଼ିବାକୁ ସେମାନେ ପ୍ରସ୍ତୁତ। Bureau report, News 18 Odia.
ହୁତୁ ହୁତୁ ହୋଇ ଜଳୁଛି ଇରାନ। ତେହେରାନରେ ଭୟଙ୍କର ବିସ୍ଫୋରଣ। ଇରାନର ତୈଳ ଭଣ୍ଡାର ଉପରେ ଭୟଙ୍କର ବୋମା ମାଡ଼। ତେହେରାନ ଆଖପାଖରେ ଥିବା 5ରୁ ଅଧିକ ତୈଳ ଡିପୋକୁ ଟାର୍ଗେଟ କରିଛି ଇସ୍ରାଏଲ। 80ରୁ ଅଧିକ ବିମାନରୁ ବୋମା ବର୍ଷା କରିଛି ଇସ୍ରାଏଲ। ସାରା ଇରାନ ଏବେ ଜଳୁଛି। ଇସ୍ରାଏଲ କହିଛି ତୈଳ ସପ୍ଲାଏ କଟିଗଲେ ଦୁର୍ବଳ ହେବ ଇରାନ। ସେପଟେ ରକ୍ତମୁଖା ତେହେରାନ ଆମେରିକାର ସହଯୋଗୀ ଦେଶ ଉପରେ ମିସାଇଲ ଡ୍ରୋନ୍ ଆକ୍ରମଣ କରୁଛି।
ହୁତୁ ହୁତୁ ହୋଇ ଜଳୁଛି ଇରାନ। ତେହେରାନରେ ଭୟଙ୍କର ବିସ୍ଫୋରଣ। ଯୁଆଡ଼େ ଦେଖିବ ଖାଲି ନିଆଁ ଆଉ ଧୂଆଁ। ଏ ନିଆଁ ବିନାଶର ନିଆଁ। ଭୟଙ୍କର ଦେଖାଯାଉଛି ତେହେରାନର ଆକାଶ। ଆକାଶକୁ ଉଠୁଥିବା ଏହି କଳା ଧୂଆଁ ଦେଖିଲେ ଛାତି ଥରି ଉଠିଛି। ଦିନରାତି ବାଜୁଛି ଯୁଦ୍ଧର ସାଇରନ୍। ଇସ୍ରାଏଲର ଫାଇଟର ଜେଟ୍ ଆସି ତୁହାକୁ ତୁହା ବୋମା ବର୍ଷା କରି ଚାଲି ଯାଉଛନ୍ତି। ଆଉ ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଡରାଇଲା ଭଳି। ଇରାନର ମିସାଇଲ ଭଣ୍ଡାର, ଅସ୍ତ୍ରାଗାର, ମିଲିଟାରୀ ବେସ୍ ପରେ ଏଥର ତୈଳ ଭଣ୍ଡାରକୁ ଟାର୍ଗେଟ କରିଛି ଇସ୍ରାଏଲ। ରାଜଧାନୀ ତେହେରାନର ଆଖପାଖରେ ଥିବା ଏକାଧିକ ତୈଳ ଡିପୋରେ ଲାଗିଛି ନିଆଁ। ଇସ୍ରାଏଲର ବୋମା ମାଡ଼ରେ ତେହେରାନ ଆଖପାଖରେ ଥିବା 5ରୁ ଅଧିକ ତୈଳ ଭଣ୍ଡାରରେ ଭୟଙ୍କର ନିଆଁ ଲାଗିଛି। ଇସ୍ରାଏଲ କହିଛି ଏହି ସବୁ ତୈଳ ଡିପୋକୁ ଇରାନ ସେନା ବ୍ୟବହାର କରୁଥିଲା। ସେନାର ତୈଳ ସପ୍ଲାଏ ଲାଇନ୍ ବନ୍ଦ ହୋଇଯିବା ପରେ ଇରାନ ସେନା ଦୁର୍ବଳ ହେବ ଏବଂ ସରେଣ୍ଡର କରିବ।
ଦେଖନ୍ତୁ, ଇରାନକୁ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନତମସ୍ତକ କରି ଯେମିତି ବିନା ସର୍ତ୍ତରେ ଯେମିତି ଆତ୍ମସମର୍ପଣ କରୁ, ସେଇଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି କରିବା ପାଇଁ ଇସ୍ରାଏଲ ଏବଂ ଆମେରିକା ବଢି ଚାଲିଛନ୍ତି ଯେ ଯଦି ଇରାନ ଭିତରେ ଏଇଭଳି ତୈଳ ଡିପୋକୁ ନଷ୍ଟ କରିଦିଆଯାଏ, ତାହେଲେ ଇରାନ ଭିତରେ ପୁଣି ଗୋଟେ ତୈଳ ସଙ୍କଟ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଇରାନ ଆଉ ତୈଳ ଏକ୍ସପୋର୍ଟ କରିବା ଅବସ୍ଥାରେ ନାହିଁ। ବର୍ତ୍ତମାନ ଯାହା କିଛି ଅଛି ସେଇଠାରେ ରିଫାଇନ ହେଉଛି, ମିଲିଟାରୀକୁ ହଉ କିମ୍ବା ରାଜନୈତିକ ନେତାମାନଙ୍କ ପାଇଁ ସେଇମାନଙ୍କ ବ୍ୟବହାରରେ ସେଇଟା ଉଦ୍ଦିଷ୍ଟ ହେଉଛି। ବର୍ତ୍ତମାନ ଇରାନ ଭିତରେ ଯେତେବେଳେ ତୈଳ ସଙ୍କଟ ଦେଖାଯିବ, ସେତେବେଳେ ନ୍ୟାଚୁରାଲି ସେଇଟା ତାଙ୍କର ନେତାମାନଙ୍କ ପାଇଁ ଆଉ ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି କରିବ।
ଇସ୍ରାଏଲର ପ୍ରତିଟି ଆକ୍ରମଣର ଜୋରଦାର ଜବାବ ଦେଉଛି ଇରାନ। ଇସ୍ରାଏଲ ଓ ଆମେରିକା ଯେତିକି ବେଗରେ ଇରାନ ଉପରେ ଆକ୍ରମଣ କରୁଛନ୍ତି, ସେତିକି ବେଗରେ କାଉଣ୍ଟର ଆଟାକ୍ କରୁଛି ତେହେରାନ। ଆମେରିକାକୁ ସହାୟତା ଯୋଗାଉଥିବା ଦେଶଗୁଡ଼ିକୁ ବାଛି ବାଛି ଆକ୍ରମଣ କରୁଛି। ଇରାନରୁ ଆରମ୍ଭ ହୋଇଥିବା ଏ ଯୁଦ୍ଧ ବିଶ୍ୱର 12ଟି ଦେଶକୁ ବ୍ୟାପିଗଲାଣି। ଅଜରବୈଜାନ ଉପରେ ଡ୍ରୋନ୍ ଆକ୍ରମଣ, ନକଚିବନ ଏୟାରପୋର୍ଟ ଉପରେ ଆଟାକ୍, ଚିବନ ଅନ୍ତର୍ଜାତୀୟ ବିମାନ ବନ୍ଦରର ବିଲ୍ଡିଂକୁ ଉଡ଼ାଇ ଦେଲା ଇରାନ। ଟର୍ମିନାଲର ବିଲ୍ଡିଂ ଉପରେ ଡ୍ରୋନ୍ ମାଡ଼। ଅଜରବୈଜାନର ସେଖରାବାଦରେ ଦ୍ୱିତୀୟ ବଡ଼ ଆକ୍ରମଣ। କେବଳ ଅଜରବୈଜାନ ନୁହେଁ, ସାଇପ୍ରସ ଏବଂ ତୁର୍କୀ ଉପରେ ହୋଇଛି ଆକ୍ରମଣ।
ତୈଳ ଡିପୋ ଗୁଡ଼ିକୁ ଆଟାକ୍ କରିକି ଗୋଟେ ଭୟର ମାହୋଲ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି, ଯେତେବେଳେ ତୈଳ ଡିପୋକୁ ଆଟାକ୍ କରାଯିବ, ସେତେବେଳେ ଆଇଆରଜିସିର ଯେଉଁ ଯବାନମାନେ ରହିଛନ୍ତି ବା ଆଇଆରଜିସିର ଫୋକସ୍ ତୈଳ ଡିପୋକୁ ପ୍ରୋଟେକ୍ସନ୍ ଦେବାରେ ସେମାନେ ଧ୍ୟାନ ତାଙ୍କର ରହିବ। ଅନ୍ୟପକ୍ଷରେ ସେମାନେ ଯେଉଁ ବାହାରୁ ଯେଉଁ ଆଟାକ୍ ରହିବ, ଯେମିତିକି ଏୟାର ଷ୍ଟ୍ରାଇକ୍ ରହିଲା କି ମିସାଇଲ୍ ଫାୟାର ହେଲା ଯଦି ନାଭାଲ ସିଷ୍ଟମରୁ, ସେତେବେଳେ ତାକୁ ସେମାନଙ୍କର ଫୋକସ୍ଟା ହୁଏତ ସାମାନ୍ୟ କମିଯାଇପାରେ। ତେଣୁ ଏଇ ଦୁଇଟି ଷ୍ଟ୍ରାଟେଜିରେ ବୋଧ ହୁଏ ଆଗେଇବା ପାଇଁ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ତୈଳ ଡିପୋ ଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି।
ନାଟୋ ଫୋର୍ସ ସିଧାସଳଖ ଯୁଦ୍ଧରେ ସାମିଲ ହୋଇନାହାନ୍ତି, ହେଲେ ସାଇପ୍ରସକୁ ବଞ୍ଚାଇବାକୁ ୟୁରୋପୀୟ ଦେଶ ବହୁ ପରିମାଣରେ ଅସ୍ତ୍ର ସାଇପ୍ରସକୁ ପଠାଉଛନ୍ତି। ସ୍ପେନର ଯୁଦ୍ଧପୋତ ସାଇପ୍ରସ ଫ୍ରଣ୍ଟକୁ ଆସୁଛି। ସେପଟେ ପୁତିନ ମଧ୍ୟ ଇରାନକୁ ଖୋଲାଖୋଲି ସମର୍ଥନ ଦେବା ଆରମ୍ଭ କରିଦେଲେଣି। ପୁଟିନ କହିଛନ୍ତି, ୟୁରୋପୀୟ ଦେଶକୁ ଶିକ୍ଷା ଦେବାର ସମୟ ଆସିଛି। ଏପରି ହେଲେ ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। Bureau report, News 18 Odia.